ସହରରେ ଆଜି ଗୋଟିଏ ବି ଟ୍ରାକ୍ଟର ରାସ୍ତାରେ ଗଡ଼ି ନାହିଁ। ପ୍ରଶାସନିକ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ବାରବାଟୀ ଟ୍ରାକ୍ଟର ମାଲିକ ସଂଘ ଆନ୍ଦୋଳନକୁ ଓହ୍ଲାଇଛି। ବାଲି, ଚିପ୍ସ ଭଳି ଲଘୁ ଖଣିଜ ଦ୍ରବ୍ୟ ପରିବହନ ଲାଗି ନିର୍ଦ୍ଧାରିତ ସମସ୍ତ ନିୟମ ପାଳନ କରାଉଥିବା ସତ୍ତ୍ୱେ ଅନେକ ସମୟରେ ଆଇନର ଆଳ ଦେଖାଇ ତହସିଲ ପ୍ରଶାସନ ଟ୍ରାକ୍ଟର ମାଲିକମାନଙ୍କ ଉପରେ ଜୁଲୁମ କରୁଥିବା ଅଭିଯୋଗ ହୋଇଛି। କେତେକ ଗାଡ଼ିରୁ 20,000 ଟଙ୍କାର ଜୋରିମାନା ଆଦାୟ କରାଯାଇଛି। ସେହିପରି ପୋଲିସ ବିଭିନ୍ନ କାରଣରୁ ଟ୍ରାକ୍ଟର ମାଲିକ ଓ ଚାଳକମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଥିବା ମଧ୍ୟ ସଂଘ ଅଭିଯୋଗ କରିଛି। ତେଣୁ ପ୍ରଶାସନିକ ଜୁଲୁମ ବନ୍ଦ ନ ହେବା ଯାଏଁ ଆନ୍ଦୋଳନ ଚାଲିବ ବୋଲି ସଂଘ ଚେତାବନୀ ଦେଇଛି।
ଜୁଲମ କରୁଛନ୍ତି ଯେ ଆପଣଙ୍କର ବାଲିଘାଟରେ ଯେତେବେଳେ ଆମେ ମାହାସୁଲ ଦେଇକି ଆଣୁଛୁ, ସେତିକିବେଳେ ସେମାନେ କ'ଣ କରୁଛନ୍ତି ନା, ଆମେ ମାହାସୁଲ ଦେଇକି ଆଣିଲୁ, ଆମକୁ ୱାଇ ଫର୍ମ ଦେଉନାହାନ୍ତି। ଯେ ଆମର ନିବେଦନ ହେଉଛି ଯେ ଜିଲ୍ଲା ପ୍ରଶାସନ ତାଙ୍କର ସ୍କ୍ୱାଡ଼ ବସାନ୍ତୁ ବାଲିଘାଟରେ, କେତେ ବାଲି, କେତେ କେଉଁ ଗାଡ଼ି ଗଲା, କ'ଣ ଗଲା। ଆମମାନଙ୍କ ଉପରେ ଜୋରିମାନା ଯେଉଁଭଳି ଭାବରେ କରୁଛନ୍ତି, ଚୋର ଚୋଟଙ୍କ ଭଳିଆ ବ୍ୟବହାର କରୁଛନ୍ତି, ସେଥିରୁ କ୍ଷାନ୍ତ କରିବା ପାଇଁ ଆମେ ନୀତିଗତ ନିଷ୍ପତ୍ତି ନେଲୁ।